ନମସ୍କାର। ଏଥର କିଏ ଗଢ଼ିବ ସରକାର? କ୍ଷମତା ଦଖଲ ପାଇଁ ଆରମ୍ଭ ହୋଇଯାଇଛି କସରତ। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ସରଗରମ ହେଉଛି ଭୋଟ ରାଜନୀତି। ଭୋଟରଙ୍କ ପାଖକୁ ଛୁଟୁଛି ପ୍ରତିଶ୍ରୁତି ଏବଂ ପ୍ରଲୋଭନର ସୁଅ। ଛୋଟ ଛୋଟ ପ୍ରସଙ୍ଗକୁ ମଧ୍ୟ କୌଣସି ଦଳ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ପୁରା ପ୍ରସ୍ତୁତି ସହ ପ୍ରାକ୍ ନିର୍ବାଚନୀ ମଇଦାନରେ ସବୁ ରାଜନୈତିକ ଦଳ। ନେତାମାନେ ମଧ୍ୟ ରାଜଧାନୀର ମୋହ ଛାଡ଼ି ଗାଁ ମୁହାଁ। ସେପଟେ ପ୍ରାର୍ଥୀତ୍ୱକୁ ନେଇ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଦଳୀୟ କନ୍ଦଳ ପାଣିପାଗକୁ ଆହୁରି ସରଗରମ କରୁଛି। ଏସବୁକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ମିଶନ 19 କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ରାଜନୈତିକ ପାଣିପାଗର ତାଜା ଚିତ୍ର ପହଞ୍ଚାଇବା ପାଇଁ କଳିଙ୍ଗ ଟିଭିର ଏହି ପ୍ରୟାସ। ଆଜି ଦେଖିବା କଟକର ନିଆଳି ଏବଂ ଖୋର୍ଦ୍ଧା ଜିଲ୍ଲାର ଜୟଦେବ ବିଧାନସଭା ନିର୍ବାଚନ ମଣ୍ଡଳୀର ରାଜନୈତିକ ହାଲଚାଲ। ଜୟଦେବ ବିଧାନସଭା ନିର୍ବାଚନ ମଣ୍ଡଳୀ ରାଜଧାନୀକୁ ଲାଗିଥିବାରୁ ଏହାର ଗୁରୁତ୍ୱ ନିଆରା। ଅର୍ଥ ଏବଂ ଅବକାରୀ ମନ୍ତ୍ରୀ ଶଶିଭୂଷଣ ବେହେରା ଏହି ଆସନକୁ ଏବେ ପ୍ରତିନିଧିତ୍ୱ କରୁଥିବା ବେଳେ ତାଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଗତ ପଞ୍ଚାୟତ ନିର୍ବାଚନରେ ଯଦିଓ ବିଜେଡି ଏଠାରେ ଖୁବ୍ ଭଲ ପ୍ରଦର୍ଶନ କରିଛି, ତଥାପି ଆଗାମୀ ନିର୍ବାଚନ ବିଜେଡି ପାଇଁ ସେତେଟା ସହଜ ହେବନି ବୋଲି ଅନୁମାନ କରାଯାଉଛି। ପ୍ରତିପକ୍ଷ କଂଗ୍ରେସ ଏବଂ ବିଜେପି ଇତିମଧ୍ୟରେ ସକ୍ରିୟ ହୋଇଥିବା ବେଳେ ବିଜେଡିରେ କନ୍ଦଳ ପଦାକୁ ଆସିଛି। ଆସନ୍ତୁ ଦେଖିବା କିଭଳି ରହିଛି ଜୟଦେବ ରାଜନୀତି।
ରାଜଧାନୀ ଭୁବନେଶ୍ୱର ଉତ୍ତର ଦିଗରେ ଅବସ୍ଥିତ ଜୟଦେବ ନିର୍ବାଚନ ମଣ୍ଡଳୀ। ଗୀତଗୋବିନ୍ଦର ରଚୟିତା କବି ଜୟଦେବଙ୍କ ନାଁରେ 2009 ମସିହାରେ ଏହି ନିର୍ବାଚନ ମଣ୍ଡଳୀକୁ ନାମିତ କରାଯାଇଥିଲା। ବାଲିପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀକୁ ସେବେଠାରୁ ଜୟଦେବ ନିର୍ବାଚନ ମଣ୍ଡଳୀ ବୋଲି କୁହାଯାଉଛି। ବାଲିପାଟଣା ବ୍ଲକ ଓ ବାଲିଅନ୍ତା ବ୍ଲକକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ ଅନୁସୂଚିତ ଜାତି ବର୍ଗ ଲାଗି ସଂରକ୍ଷିତ। ଏହି ଆସନରେ ଭୋଟର ସଂଖ୍ୟା ପ୍ରାୟ 1,80,000। ତେବେ କାଳନ୍ଦୀ ଚରଣ ପାଣିଗ୍ରାହୀ, ରବି ରାୟ, ନନ୍ଦିନୀ ଶତପଥୀ, ଚିନ୍ତାମଣି ପାଣିଗ୍ରାହୀ, ସତ୍ୟପ୍ରିୟ ମହାନ୍ତିଙ୍କ ଭଳି ବିଶିଷ୍ଟ ରାଜନେତାଙ୍କ ଜନ୍ମମାଟି ହେଉଛି ଏହି ନିର୍ବାଚନ ମଣ୍ଡଳୀ। ରାଜ୍ୟ ରାଜନୀତିରେ ଏହାର ପ୍ରଭାବ ବେଶ୍ ଅନୁମେୟ। ଏବେ ମଧ୍ୟ ଜୟଦେବ ନିର୍ବାଚନ ମଣ୍ଡଳୀର ଗୁରୁତ୍ୱ କିଛି କମ୍ ନୁହେଁ। ଅର୍ଥ ଓ ଅବକାରୀ ମନ୍ତ୍ରୀ ଶଶିଭୂଷଣ ବେହେରା ଏହି ଆସନକୁ ଏବେ ପ୍ରତିନିଧିତ୍ୱ କରୁଛନ୍ତି। ରାଜଧାନୀ ଭୁବନେଶ୍ୱରର ଅତି ନିକଟତର ହୋଇଥିବାରୁ ରାଜନୈତିକ ଦୃଷ୍ଟିରୁ ଏଠାକାର ଲୋକେ ମଧ୍ୟ ବେଶ୍ ସଚେତନ। ହେଲେ ଏହି ଆସନ ବିଜୁ ଜନତା ଦଳର ଗଡ଼ ପାଲଟିଛି। 1995 ମସିହାରୁ ଏଠାରେ କଂଗ୍ରେସ ଉଧେଇ ପାରୁନି। 1995ରେ ଜନତା ଦଳ ଟିକେଟରେ ହୃଷିକେଶ ନାୟକ ବିଧାୟକ ହେବା ପରେ 2000ରୁ ଏପର୍ଯ୍ୟନ୍ତ ବିଜେଡି ଅକ୍ତିଆରରେ ଅଛି। 2000 ମସିହାରେ ବିଜେଡି ଟିକେଟରେ ରାଘବ ସେଠୀ ବିଧାୟକ ହୋଇଥିବା ବେଳେ 2004ରେ ଶଶିଭୂଷଣ ବେହେରା ବିଧାୟକ ହୋଇଥିଲେ। ପରେ 2009ରେ ଅପ୍ରତ୍ୟାଶିତ ଭାବେ ଅରବିନ୍ଦ ଢାଲିଙ୍କୁ ଏଠାରେ ବିଜେଡି ପ୍ରାର୍ଥୀ କରିଥିଲା। ଅରବିନ୍ଦ ଢାଲି ମଧ୍ୟ ବିପୁଳ ଭୋଟରେ ବିଜୟୀ ହୋଇଥିଲେ। ପରେ 2014ରେ ପୁଣି ଥରେ ଶଶିଭୂଷଣ ବେହେରା ବିଜେଡି ଟିକେଟରେ ବିଜୟୀ ହୋଇ ଏବେ ଅର୍ଥ ଓ ଅବକାରୀ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ତୁଲାଉଛନ୍ତି। ତେବେ ଆସନ୍ତୁ ନଜର ପକାଇବା ଜୟଦେବ ଆସନରେ ହୋଇଥିବା ଗତ ଦୁଇଟି ନିର୍ବାଚନ ଉପରେ। 2014ରେ ଏକତରଫା ହୋଇଥିଲା ଲଢ଼େଇ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ବେଣୁଧର ଭୋଇଙ୍କୁ ବିପୁଳ ଭୋଟ ବ୍ୟବଧାନରେ ପରାସ୍ତ କରି ବିଜୟୀ ହୋଇଥିଲେ ବିଜେଡି ପ୍ରାର୍ଥୀ ଶଶିଭୂଷଣ ବେହେରା। ଶଶିଭୂଷଣ ବେହେରାଙ୍କୁ 69,637 ଖଣ୍ଡ ଭୋଟ ମିଳିଥିବା ବେଳେ ବେଣୁଧର ଭୋଇଙ୍କୁ ମିଳିଥିଲା 28,686 ଖଣ୍ଡ ଭୋଟ। ବିଜେପି ପ୍ରାର୍ଥୀ ବସନ୍ତ କୁମାର ନାୟକ 20,007 ଖଣ୍ଡ ଭୋଟ ପାଇଥିଲେ। 2009 ନିର୍ବାଚନ ମଧ୍ୟ ଏକତରଫା ହୋଇଥିଲା। ବାଜିମାତ କରିଥିଲେ ବିଜେଡି ପ୍ରାର୍ଥୀ ଅରବିନ୍ଦ ଢାଲି। ତାଙ୍କୁ 59,888 ଖଣ୍ଡ ଭୋଟ ମିଳିଥିବା ବେଳେ ଦ୍ୱିତୀୟ ସ୍ଥାନରେ ଥିଲେ ସ୍ୱାଧୀନ ପ୍ରାର୍ଥୀ ନରେନ୍ଦ୍ରନାଥ ନାୟକ। ତାଙ୍କୁ 16,284 ଖଣ୍ଡ ଭୋଟ ମିଳିଥିଲା। ତୃତୀୟ ସ୍ଥାନରେ ଥିବା କଂଗ୍ରେସ ପ୍ରାର୍ଥୀ ନଳିନୀ ବେହେରାଙ୍କୁ ମିଳିଥିଲା 11,786 ଖଣ୍ଡ ଭୋଟ। 2019ରେ ନିର୍ବାଚନ ଏବେ ଆସନ୍ନ। ବିଜେଡିର ଗଡ଼ କୁହାଯାଉଥିବା ଜୟଦେବ ନିର୍ବାଚନ ମଣ୍ଡଳୀରେ କିନ୍ତୁ ରାଜନୀତି ପୁରା ଗୋଳିଆ। ବିଜେଡିର ସାଂଗଠନିକ ସ୍ଥିତି ଯଦିଓ ମଜବୁତ, କିନ୍ତୁ ଗୋଷ୍ଠୀ କନ୍ଦଳ ଦଳକୁ ଅଡୁଆ ସ୍ଥିତିରେ ପକାଇବା ଭଳି ହୋଇଛି। ଦୁର୍ବଳ ସ୍ଥିତିରେ ଥିବା ବିରୋଧୀ କଂଗ୍ରେସ ଓ ବିଜେପି ଏଥିରୁ ଫାଇଦା ନେବାକୁ ନିଶ୍ଚିନ୍ତ ଉଦ୍ୟମ କରିବେ। ହେଲେ ଏଠାକାର ଲୋକେ କାହାକୁ ଭରସା କରିବେ, ଏବେଠାରୁ କହିବା ମଧ୍ୟ ମୁସ୍କିଲ। ବାଲିପାଟଣାରୁ ଉମେଶ ମଲ୍ଲିକ, କଳିଙ୍ଗ ଟିଭି।
ଜୟଦେବ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ପ୍ରତିନିଧିତ୍ୱ କରୁଛନ୍ତି ରାଜ୍ୟ ରାଜନୀତିର ହେଭିୱେଟ୍ ନେତା ଶଶିଭୂଷଣ ବେହେରା। ଏବେ ସେ ଅର୍ଥ ଏବଂ ଅବକାରୀ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ଅଛନ୍ତି। ଏଥିପାଇଁ ଜୟଦେବବାସୀ ମଧ୍ୟ ବେଶ୍ ଖୁସି। କିନ୍ତୁ ତାଙ୍କଠାରୁ ଭୋଟରଙ୍କ ଆଶା ଆକାଂକ୍ଷା ଖୁବ୍ ଅଧିକ। ତେଣୁ ଏଥିପାଇଁ ବିରୋଧୀ ମଧ୍ୟ ତାଙ୍କୁ ଟାର୍ଗେଟ କରିବା ସ୍ୱାଭାବିକ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ନେତା।
ଜୟଦେବ ନିର୍ବାଚନ ମଣ୍ଡଳୀ ସାରା ରାଜ୍ୟ ପାଇଁ ଜୟଦେବଙ୍କ ନାଁରେ ନାମିତ ହେଲା ପରେ ଏକ ସାଂସ୍କୃତିକ ନିର୍ବାଚନ ମଣ୍ଡଳୀ। ତାର ବିକାଶ ପାଇଁ ଜୟଦେବଙ୍କ ପୀଠ କେନ୍ଦୁବିଲ୍ଲ, ତାଙ୍କ ଭିତରୁ ଶିଶୁ ଅନନ୍ତଙ୍କର ଜନ୍ମସ୍ଥାନ ବାଲିପାଟଣା, ବୁଦ୍ଧନାଥ ମନ୍ଦିର ବାଲିପାଟଣା ଗାରଡ଼ି ପାଞ୍ଚଣ ଏବଂ 64 ଯୋଗିନୀ ପୀଠ ଯେଉଁଟା ନିୟର ଭୁବନେଶ୍ୱର, ଭୁବନେଶ୍ୱରକୁ ଲାଗିଛି। ଏବଂ ସବୁଠୁ ବଡ଼ କଥା ହେଉଛି 1934 ମସିହାରେ ଗାନ୍ଧୀ ଜୟଦେବ ନିର୍ବାଚନ ମଣ୍ଡଳୀର ସେ ପୁରୁଣା ଜଗନ୍ନାଥ ସଡ଼କ ଦେଇକି ବାଳକାଟିଠୁ ବାଲିଅନ୍ତା ପଦଯାତ୍ରା କରିଥିଲେ ଏବଂ ସେଠି ହରିଜନ ମନ୍ଦିର ପ୍ରବେଶ କରିଥିଲେ ନିକୁଞ୍ଜ ବିହାରୀ ବାଲିଅନ୍ତାଠାରେ। ତେଣୁ ଏ ସବୁ ସ୍ଥାନକୁ ନେଇକିନା ଗୋଟେ ପର୍ଯ୍ୟଟନ ସର୍କିଟ୍ କରିବାର ମୋର ଯେଉଁ ଯୋଜନା ଥିଲା, ଏଥର ସପ୍ଲିମେଣ୍ଟାରୀ ବଜେଟ୍ରେ ସେଥିରେ 12 କୋଟି ଟଙ୍କାର ଯୋଜନା ହେଇଛି ଏବଂ ସେଥିରୁ 4.5 କୋଟି ଟଙ୍କା ଅନୁଦାନ ରହିଛି। ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ CHC ଗୁଡ଼ିକ, PHC ଗୁଡ଼ିକ ହେଇଛି, ତା'ର ଇମ୍ପ୍ରୁଭମେଣ୍ଟ କରାଯାଇଛି ଏବଂ ରୋଡ଼ ସେକ୍ଟରରେ ବ୍ୟାପକ ଭାବରେ କମ୍ୟୁନିକେସନଟାକୁ ବ୍ୟାପକ ଭାବରେ କରାଯାଇଛି।
କଂଗ୍ରେସ ଅମଳରେ ଆମେ ପାୱାର ନଥିଲେ ମଧ୍ୟ ତିନି ତିନିଟା ବ୍ରିଜ୍ କରିଛୁ ଯେଉଁଟା ଆବଶ୍ୟକ ଥିଲା। ବନମାଳୀପୁର ବ୍ରିଜ୍, ଭିଙ୍ଗାରପୁର ବ୍ରିଜ୍, ଟଙ୍କପାଣି ବ୍ରିଜ୍ କରିଛୁ। କିନ୍ତୁ ଜନତା ଦଳ ଅମଳରେ କିଛି ସେମିତି ଆଖି ଦୃଷ୍ଟିଆ କାମ ହେଇନି। ଆପଣ ବିଜେଡ଼ି ଅମଳରେ ମଧ୍ୟ କିଛି ହେଇନି। ଆପଣ ଶିକ୍ଷା କୁହନ୍ତୁ, ଗମନାଗମନ କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ସବୁ ଭୁଷୁଡ଼ି ପଡ଼ୁଛି।
ସମସ୍ତେ ପରିବର୍ତ୍ତନ ପାଇଁ ଚାହୁଁଛନ୍ତି। ଯେହେତୁ ବିଦେଶୀମାନେ ଏଠି ଆସିକି ଏଠିକାର ରାସ୍ତାଘାଟ, ଏଠିକାର ସ୍ୱାସ୍ଥ୍ୟ ସମସ୍ୟା, ଏଠିକାର ଶିକ୍ଷା ସମସ୍ୟା ପ୍ରତି କୌଣସି ଦୃଷ୍ଟିପାତ କରୁନାହାନ୍ତି। କାରଣ ତାଙ୍କର ଛୁଆ ଏଠି ଡାକ୍ତରଖାନାକୁ ଯାଆନ୍ତି ନାହିଁ, ତାଙ୍କ ଗାଡ଼ି ଏ ରାସ୍ତାରେ ଗଡ଼େ ନାହିଁ ଏବଂ ସେମାନେ ଏଠିକାର ସ୍କୁଲ ମଧ୍ୟ ବ୍ୟବହାର କରନ୍ତି ନାହିଁ। ତେହେତୁ ଏଠି ସମସ୍ତେ ପରିବର୍ତ୍ତନ ପାଇଁକି ଇଚ୍ଛା କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ସମସ୍ତେ ଭୋଟ ଦେବେ ବୋଲି ଏବେ ସୁଦ୍ଧା ମନସ୍ଥ କରିସାରିଛନ୍ତି।
ରାଜଧାନୀକୁ ଲାଗିଥିଲେ ମଧ୍ୟ ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ୟା କିଛି କମ୍ ନୁହେଁ। ବେକାରୀ ଏଠାକାର ପ୍ରମୁଖ ସମସ୍ୟା। ସ୍କୁଲ, କଲେଜ, ମେଡିକାଲ ଯାହା ବି ଅଛି ତାହା ଯଥେଷ୍ଟ। କିନ୍ତୁ ଶିକ୍ଷକ, ଡାକ୍ତର ଯିଏ ବି ଏଠାରେ ନିଯୁକ୍ତି ପାଆନ୍ତି, ପ୍ରତିଦିନ ରାଜଧାନୀ ଭୁବନେଶ୍ୱର ଦୌଡ଼ୁଥିବାରୁ ସବୁ ସମସ୍ୟା ଉପୁଜେ। ସ୍କୁଲରେ ପାଠପଢ଼ା ବ୍ୟାଘାତ ହୁଏ ଆଉ ମେଡିକାଲରେ ସନ୍ଧ୍ୟା ହେଲେ ଡାକ୍ତରଙ୍କୁ ଦେଖିବାକୁ ମିଳେ ନାହିଁ। ସେପଟେ ଜୟଦେବ ନିର୍ବାଚନ ମଣ୍ଡଳୀରେ ଭାର୍ଗବୀ, କୁଶଭଦ୍ରା, ଧନୁଆ, ପ୍ରାଚୀ ଭଳି ନଦୀ ବହୁଥିଲେ ମଧ୍ୟ ଜଳସେଚନର ବ୍ୟବସ୍ଥା ବିଶେଷ ହୋଇପାରି ନାହିଁ। ତେଣୁ ପନିପରିବା ଚାଷ ଲାଗି ପର୍ଯ୍ୟାପ୍ତ ସୁଯୋଗ ଥିଲେ ମଧ୍ୟ ଏ ଦିଗରେ କିଛି ହୋଇପାରିନି। ଏ ଦୃଷ୍ଟିରୁ ଜୟଦେବ ନିର୍ବାଚନ ମଣ୍ଡଳୀର ଲୋକେ ରାଜନେତାଙ୍କ ଅପେକ୍ଷା ରାଜଧାନୀ ଉପରେ ବେଶୀ ନିର୍ଭରଶୀଳ ରହିବାକୁ ବାଧ୍ୟ ହୋଇଯାଆନ୍ତି। ଆସନ୍ତୁ ଶୁଣିବା ରାଜନୀତିକୁ ନେଇ କ'ଣ କହୁଛନ୍ତି ଜୟଦେବ ବାସିନ୍ଦା।
ତେଣୁ ରାଘବ ଭାଇ ଯେଉଁଭଳି କାର୍ଯ୍ୟକ୍ରମ କରିଥିଲେ 2000 2004ରେ, ବର୍ତ୍ତମାନ ସେଭଳି ଏ ତିନିଟା ଟର୍ମ ଗଲାଣି, ସେଭଳି କାର୍ଯ୍ୟକ୍ରମ ଏମାନେ କିଛି କରିପାରିଲେ ନାହିଁ। ତେଣୁ ସେଭଳି ଲୋକ ହେଲେ ଆମ ଅଞ୍ଚଳରେ ବିକାଶ ହେବ।
64 ଯୋଗିନୀ ପୀଠ ହେଉ କିମ୍ବା ଆମର ରାସ୍ତାଘାଟ ହେଉ, ଆମର ଏଇଠି ପ୍ରତାପ ସାମନାରେ କଲ୍ୟାଣ ମଣ୍ଡପ ହେଉ, ହାଟର ଡେଭଲପ୍ ହେଉ, ଆମ ଗାଁ ଆମ ବିକାଶରେ କାମ ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଟିକେଟ୍ ଦେବେ ଏଠି ବିଜେଡ଼ି ତାକୁ ନିଶ୍ଚୟ କର୍ମୀ ତାଙ୍କୁ ସପୋର୍ଟ କରିବେ।
35 ବର୍ଷ ହେଲାଣି ବିଜୁ ଜନତା ଦଳ ଜୟଦେବ ନିର୍ବାଚନ ମଣ୍ଡଳୀରେ ଜିତି ଆସୁଛି। କାରଣ A to Z ଯେଉଁ ଭଳିଆ ଲୋକଙ୍କ ପାଇଁ କାମ କରାହେଉଛି, ବିକାଶରେ ନିର୍ବାଚନ ମଣ୍ଡଳୀ ବହୁତ କାମ ହେଉଛି, ସେଇଟା ଲୋକମାନେ ଜାଣିଛନ୍ତି।
ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ରାସ୍ତାଘାଟର ଅବସ୍ଥା ଶୋଚନୀୟ। ଏଠି ବର୍ତ୍ତମାନ ଦୁର୍ନୀତି ସରକାର ଚାଲିଛି, ଯେଉଁଥିପାଇଁ ଲୋକ ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛନ୍ତି। ଯିଏ ପୂର୍ବରୁ କଂଗ୍ରେସ ପାଇଁ ଲହୁଲୁହାଣ ହେଇକି କଂଗ୍ରେସ ପାଇଁ ରକ୍ତ ଦେଇଛନ୍ତି ବେଣୁଧର ଭୋଇ, ତାଙ୍କୁ ଦେଲେ ଟିକେଟ୍ ମିଳିଲେ ସେ ନିଶ୍ଚିତ ବିଜୟ ଲାଭ କରିବେ।
ଆମର ମାନ୍ୟବର ବିଧାୟକ ତଥା ଅର୍ଥମନ୍ତ୍ରୀ ମାନ୍ୟବର ଶ୍ରୀ ଶଶିଭୂଷଣ ବେହେରା ମହୋଦୟଙ୍କର ମଧ୍ୟ ଉଦ୍ୟମ ଫଳରେ ଆମ ଏ ଅଞ୍ଚଳର ବିକାଶ ଲାଗି ବିକାଶ ପଥରେ ଆଗେଇ ଚାଲିଛି ଏବଂ ଟୁରିଷ୍ଟ ସ୍ପଟ୍ ହେଉ କିମ୍ବା ଆମର ବୁଦ୍ଧନାଥ ମନ୍ଦିର ହେଉ, 64 ଯୋଗିନୀ ହେଉ, ଆମର ଶିଶୁଅନନ୍ତ ମଠ ହେଉ ବା ଜୟଦେବ ପୀଠ ହେଉ, ତାର ଉନ୍ନତିକରଣ ପାଇଁ ସଦାସର୍ବଦା ସେ ଚେଷ୍ଟା କରିଛନ୍ତି ଏବଂ ଗମନାଗମନର ସମସ୍ତ ପ୍ରକାର ସୁବିଧା କରାଯାଇଛି।
ସ୍ୱଚ୍ଛ ଭାରତ ଅଭିଯାନ ଆମର ନରେନ୍ଦ୍ର ମୋଦି ପଠାଇଛନ୍ତି, ଏଠି କାର୍ଯ୍ୟକାରୀ ହେଉନି। ଏଠି 2.5 ବର୍ଷର ବ୍ଲକ ପ୍ରଶାସନ ବର୍ତ୍ତମାନ ସ୍ଥାଣୁ। ଯେଉଁଠି ସମିତି ମିଟିଂ ହେଇପାରୁନି, ଏଠି ପ୍ରୋଜେକ୍ଟ ଆପ୍ରୁଭ୍ କ'ଣ ହେବ, ଲୋକଙ୍କର କାମ କ'ଣ ହେବ? ତେଣୁ ଏ ସରକାର ପ୍ରତି ବା ଆମ ନିର୍ବାଚନ ମଣ୍ଡଳୀ ଲୋକ ପୁରା ବିତୃଷ୍ଣା ହେଲେଣି।
ଆମେ କଂଗ୍ରେସ ଦଳ ତରଫରୁ ଅନୁଭବ କରୁଛୁ ଯେ ଏଥରକ କଂଗ୍ରେସ ଆମ ବାଲିଅନ୍ତା ବାଲିପାଟଣା ନିର୍ବାଚନ ମଣ୍ଡଳୀରେ ଜୟଯୁକ୍ତ କରିବ।
ବିଜେପି ବିଜେଡି କଳି ହେଲା ବେଳକୁ କଂଗ୍ରେସ ନିଶ୍ଚୟ ତାର ଫାଇଦା ଉଠେଇବ। ହବ କଳି ନିଶ୍ଚିନ୍ତ, ତାଙ୍କର ଯେଉଁ ଚାଲିଛି ରାଜନୀତି ସବୁ, ସେ କହୁଛି ମୁଁ ଦେଇଦେଲି, ସେ କହୁଛି ମୁଁ ଦେଇଦେଲି, ତେଣୁ କଂଗ୍ରେସ ପାଇଁ ସେଟା ଭଲ ହବ ବୋଲି ଆମର ଆଶା ଅଛି। ଆଉ
ଜୟଦେବ ବିଧାନସଭା ନିର୍ବାଚନ ମଣ୍ଡଳୀରେ ରାଜଧାନୀ ଭୁବନେଶ୍ୱର ହାୱା ବହୁଛି। ଏଥିପାଇଁ ଏହି ଆସନରେ ଆଶାୟୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବିଜେଡି ଆଶାୟୀଙ୍କ ରେସ୍ରେ ସବା ଆଗରେ ଅଛନ୍ତି ବର୍ତ୍ତମାନର ବିଧାୟକ ତଥା ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ବିଜେଡି ଟିକଟ ପାଇ ପୂର୍ବତନ ଦୁଇ ବିଜେଡି ବିଧାୟକ ରାଘବ ସେଠୀ ଏବଂ ଅରବିନ୍ଦ ଢାଲି ମଧ୍ୟ ଆଶାୟୀ ଥିବା ଚର୍ଚ୍ଚା ହେଉଛି। ସେଭଳି ଦୀର୍ଘ ବର୍ଷ ହେଲା ବିଜେଡି ସହ ସଂଘର୍ଷ କରୁଥିବା କଂଗ୍ରେସରେ ମଧ୍ୟ ଆଶାୟୀଙ୍କ ସଂଖ୍ୟା କମ୍ ନୁହେଁ। ବାରମ୍ବାର ନିର୍ବାଚନ ଲଢ଼ି ହାରିଯାଉଥିବା ବେଣୁଧର ସେଠୀ ମଧ୍ୟ କଂଗ୍ରେସରୁ ପୁଣି ପ୍ରାର୍ଥୀ ହେବା ଲାଗି ଉଦ୍ୟମ କରୁଥିବା ଆଲୋଚନା ହେଉଛି। ନଳିନୀ ବେହେରା ଏବଂ ଜୟନ୍ତ ଭୋଇ ମଧ୍ୟ କଂଗ୍ରେସ ଟିକଟ ଲାଗି ନିଜର ଦାବିଦାରୀ ପେଶ କରୁଛନ୍ତି। ସେପଟେ ମୋଦି ହାୱାରେ ମତୁଆଲା ବିଜେପିରେ ମଧ୍ୟ ଆଶାୟୀଙ୍କ ସଂଖ୍ୟା କିଛି କମ୍ ନୁହେଁ।
ଜୟଦେବ ନିର୍ବାଚନ ମଣ୍ଡଳୀର ଯେଉଁ କାର୍ଯ୍ୟଗୁଡ଼ିକ ଅସମ୍ପୂର୍ଣ୍ଣ ଅଛି ତାକୁ ଆଗକୁ ନେବାରେ ନିଶ୍ଚିତ ଭାବରେ କାମ କରିବି। ମୁଖ୍ୟମନ୍ତ୍ରୀ ଯଦି ମୋତେ ପୁଣି ଜୟଦେବ ନିର୍ବାଚନ ମଣ୍ଡଳୀରେ ଲଢ଼ିବା ପାଇଁ କହନ୍ତି, ମୁଁ ଦଳର ଜଣେ ଶୃଙ୍ଖଳିତ କର୍ମୀ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜଣେ ଅନୁଧାବକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେ ଯାହା ଦାୟିତ୍ୱ ଯେତେବେଳେ ଦେବେ, ମୁଁ ତାକୁ ଜଣେ ଶୃଙ୍ଖଳିତ କର୍ମୀ ଭାବରେ ନିଶ୍ଚିତ ଭାବରେ କରିବି।
ବିଜୁ ଜନତା ଦଳରେ ଯେହେତୁ ମୁଁ ଥିଲି, ବିଜୁ ଜନତା ଦଳରୁ ମୁଁ ଦାବିଦାର ରହି ପ୍ରଥମେ ବିଜେଡ଼ିର ଦାୟିତ୍ୱରେ ମୁଁ ଥିଲି, କାମ କରିଥିଲି ବିଜେଡ଼ିର। ଆଉ ଗୋଟେ ଚର୍ଚ୍ଚା ବି ହେଲାଣି, ଆମ ଉପରେ ଲଦି ଦିଆଯାଉଛି ବାହାର ଲୋକଙ୍କୁ। ତେଣୁ ଏ ବର୍ଷ ଏଥରକ ମାଟି ବନାମ ପାର୍ଟି କାମ କରିବ।
ମୁଁ ଯେହେତୁ 30 ବର୍ଷ ଧରି ମୁଁ କଂଗ୍ରେସ ଜଣେ ଲଢ଼ୁଆ ସୈନିକ ଭାବରେ କାର୍ଯ୍ୟ କରୁଛି ଏବଂ ସବୁ କାର୍ଯ୍ୟକ୍ରମରେ କଂଗ୍ରେସ ସହିତ ସାମିଲ ଅଛନ୍ତି। ଉଚ୍ଚ କର୍ତ୍ତୃପକ୍ଷ, PCC ଉଚ୍ଚ କର୍ତ୍ତୃପକ୍ଷ ମୋ ଉପରେ ସନ୍ତୁଷ୍ଟ ଅଛନ୍ତି। ତେଣୁକରି ମୁଁ ନିଶ୍ଚିତ ଆଶା ରଖିଛି 2019 ନିର୍ବାଚନରେ ମୁଁ ନିଶ୍ଚିତ କଂଗ୍ରେସ ଦଳରୁ ଟିକେଟ୍ ପାଇବି।
ମୁଁ ଦୀର୍ଘ 21 ବର୍ଷ ହେଲା ମୁଁ ଦଳରେ କାମ କରି ଆସୁଛି, ଲୋକମାନଙ୍କ ସାଙ୍ଗରେ ଅଛି। ଆମର ଜୟଦେବ ନିର୍ବାଚନ ମଣ୍ଡଳୀରେ ଯେତେବେଳେ ଯେଉଁ ଲୋକମାନଙ୍କର ଯେତେବେଳେ ଯାହା ଅସୁବିଧା ଅଛି, ମୁଁ ଜାଣିଲେ ଯାଇକି ସେଇଠି ପହଞ୍ଚୁଛି।
ମୁଁ ଭାରତୀୟ ଜନତା ପାର୍ଟିର ଆଶାୟୀ ପ୍ରାର୍ଥୀ ଏବଂ ଆଶା କରୁଛି ଦଳ ମୋ ପ୍ରାର୍ଥୀତ୍ୱକୁ ନିଶ୍ଚିତ ବିଚାରକୁ ନେବ। ଜୟଦେବର ବିକାଶ, ଜୟଦେବର ଘରେ ଘରେ ବିକାଶ ଏବଂ ଜୟଦେବର ତ୍ୱରିତ ବିକାଶ, ଶୀଘ୍ର ବିକାଶ ଯାହା ଚିନ୍ତା କରୁଛି ଦଳ, ତାହା ମଧ୍ୟ ମୁଁ ଚିନ୍ତା କରୁଛି।
ମୁଁ ଭାରତୀୟ ଜନତା ପାର୍ଟିର ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଏବଂ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ହେବା ପାଇଁ ମୋ ମଧ୍ୟ ରାଜନୈତିକ ଜୀବନ ମୋର ଲକ୍ଷ୍ୟ। ଭାରତୀୟ ଜନତା ପାର୍ଟି ଯେଉଁ ନିଷ୍ପତ୍ତି ନେବ ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ, ସେ ନିଷ୍ପତ୍ତି ମୋ ନିଜ ନିଷ୍ପତ୍ତି ଏବଂ ସେ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ ମୋ ଦ୍ୱାରା ଯାହା ସମ୍ଭବ ମୁଁ ମୋ ଦଳ ପାଇଁ, ମୋ ଜୟଦେବ ନିର୍ବାଚନ ମଣ୍ଡଳୀ ପାଇଁ ତାକୁ ଅକ୍ଷର ଅକ୍ଷରେ କାର୍ଯ୍ୟକାରୀ କରିବି।
ଏଭଳି ଏକ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର ଉପକଣ୍ଠରେ ପାଖରେ ଥାଇ ମଧ୍ୟ ଏଠି ଦୀର୍ଘ 19 ବର୍ଷ ଯେଉଁ ବିଜୁ ଜନତା ଦଳ ଶାସନ କଲା, ଏ ଅଞ୍ଚଳ ଅନୁନ୍ନତ ହେଇକି ଅଛି, ଏହାର ବିକାଶ ନାହିଁ। 2019 ପାଇଁ ଆଉ ଥରେ ମଧ୍ୟ ଭାରତୀୟ ଜନତା ପାର୍ଟିରୁ ବିଧାୟକ ପାଇଁ ଆଶା ଅଛି।
ମୋତେ ଭୋଟ କରି ମୁଁ ବହୁ ସାମାଜିକ କାର୍ଯ୍ୟ କରିଛି। ଆପଣମାନେ ଦେଖନ୍ତୁ, ପ୍ରାୟ 10ଟା କି 15ଟା ସାମାଜିକ ଅନୁଷ୍ଠାନ ସହିତ ମୁଁ ଜଡ଼ିତ, ବହୁ ସମସ୍ୟା ସହିତ ଜଡ଼ିତ। କେଉଁଠି ଲୋକ ମଲେ, କେଉଁଠି ଘର ପଡ଼ିଗଲା, କେଉଁଠି ଆମର କମଳ ବଣ୍ଟନ ହେଉଛି, କେଉଁଠି ବୃକ୍ଷରୋପଣ କାର୍ଯ୍ୟକ୍ରମ, ବହୁ କାର୍ଯ୍ୟକ୍ରମରେ ମୁଁ ଜଡ଼ିତ ଅଛି। ବହୁ ଲୋକଙ୍କ ସାଥିରେ ମୁଁ ସଂଶ୍ଳିଷ୍ଟ ଅଛି, ବହୁ ଅନୁଷ୍ଠାନ ସହିତ ମୁଁ ସଂଶ୍ଳିଷ୍ଟ ଅଛି। ଯାହାକୁ ଦଳର ଆଶୀର୍ବାଦ ହେବ ତାକୁ ଟିକେଟ୍ ଦେବ, ଯାହାକୁ ଯୋଗ୍ୟ ଭାବେ ଦଳ ତାକୁ ଟିକେଟ୍ ଦେବ, ଆମର ତା ସେଥିରେ ହିଁ କାମ କରିବୁ।
ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଆମର ସ୍ୱତନ୍ତ୍ର ଉପସ୍ଥାପନା ମିଶନ 19 ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। କଟକ ଜିଲ୍ଲାର ନିଆଳି ସଂରକ୍ଷିତ ଆସନ 2009ରୁ ବିଜେଡି ଦଖଲରେ ରହିଛି। ଏଠାରେ ମୁଖ୍ୟତଃ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ପ୍ରତିଦ୍ୱନ୍ଦିତା ଚାଲିଥିବା ବେଳେ ଏଥର ବିଜେପି ମଧ୍ୟ ବଳ କଷୁଛି। ଆସନ୍ତୁ ନଜର ପକାଇବା ନିଆଳିର ରାଜନୀତି ଉପରେ।
ନିଆଳି ବିଧାନସଭା ଆସନ ବିଜେଡିର ଗଡ଼। 2000ରୁ 2014 ମଧ୍ୟରେ ତିନି ତିନି ଥର ଦଖଲ କରିଛି ବିଜୁ ଜନତା ଦଳ। 2000 ମସିହାରେ ଭେଟେରାନ ପଞ୍ଚାନନ କାନୁନଗୋ, 2009 ଏବଂ 2014ରେ ଡାକ୍ତର ପ୍ରମୋଦ ମଲ୍ଲିକ ବିଜେଡି ଟିକେଟରେ ଲଢ଼ି ନିର୍ବାଚିତ ହୋଇଛନ୍ତି। ଲଗାତାର ବିଜୟ ସତ୍ତ୍ୱେ ନିଆଳିରେ ବିଜେଡିର ଦବଦବା ଜାରି ରହିଛି।
ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳିଛି ଏହାର ପ୍ରତିଫଳନ। ଏଠାରେ କଂଗ୍ରେସ ଏବଂ ବିଜେଡି ମଧ୍ୟରେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦ୍ୱିତା ଚାଲିଥିବା ବେଳେ 19 ଲଢ଼େଇ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛି ବିଜେପି। ତେବେ ବର୍ତ୍ତମାନର ପାଣିପାଗ କେମିତି ରହିଛି ସେ ସମ୍ପର୍କରେ ଜାଣିବା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ଥିଲା 2014 ନିର୍ବାଚନର ଫଳାଫଳ। 2014ରେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ହୋଇଥିଲା ଦ୍ୱିମୁଖୀ ଲଢ଼େଇ। ବିଜେପି ତୃତୀୟ ସ୍ଥାନ ଦଖଲ କରିଥିଲେ ବି ପ୍ରତିଦ୍ୱନ୍ଦ୍ୱିତା ପର୍ଯ୍ୟାୟକୁ ଆସିପାରିନଥିଲା। କଂଗ୍ରେସ ପ୍ରାର୍ଥୀ ଛବି ମଲ୍ଲିକଙ୍କୁ 25,809 ଖଣ୍ଡ ଭୋଟରେ ପରାସ୍ତ କରି ଜିତାପଟ କରିଥିଲେ ବିଜେଡି ପ୍ରାର୍ଥୀ ପ୍ରମୋଦ ମଲ୍ଲିକ। ପ୍ରମୋଦଙ୍କୁ 88,119 ଖଣ୍ଡ ଭୋଟ ମିଳିଥିବା ବେଳେ ଛବି ମଲ୍ଲିକଙ୍କୁ ମିଳିଥିଲା 62,310 ଖଣ୍ଡ ଭୋଟ। ବିଜେପି ପ୍ରାର୍ଥୀ ସୁଶାନ୍ତ କୁମାର ମଲ୍ଲିକ ମାତ୍ର 11,831 ଖଣ୍ଡ ଭୋଟରେ ସନ୍ତୁଷ୍ଟ ରହିଥିଲେ। ବିଜେଡି ଖାତାକୁ 53.27% ଭୋଟ ଆସିଥିବା ବେଳେ କଂଗ୍ରେସ ଖାତାକୁ ଆସିଥିଲା 37.67% ଭୋଟ। ବିଜେପି ସପକ୍ଷରେ ପଡ଼ିଥିଲା 7.15% ଭୋଟ। 2019 ପାଇଁ ସରଗରମ ହେଲାଣି ନିଆଳିର ରାଜନୈତିକ ପାଣିପାଗ। ଆରମ୍ଭ ହେଲାଣି ତିନି ପ୍ରମୁଖ ଦଳର ସମର ସଜ୍ଜା। ନିଜ ନିଜର ମୁଦ୍ଦା ନେଇ ଲୋକଙ୍କ ପାଖରେ ପହଞ୍ଚିଲେଣି ରାଜନେତା। ତେବେ ସ୍ଥିତି ଆକଳନ କଲେ ବିଜେଡିର ପଲ୍ଲା ଭାରି ଥିବା ଜଣାଯାଏ। ସେପଟେ ବିଜେଡିରେ 3 ଜଣ ଟିକେଟ୍ ଦାବିଦାର ଥିବାବେଳେ ଦଳ କାହାକୁ ମଇଦାନରେ ଲଢ଼ାଇବ ତା ଉପରେ ନଜର ରଖିଛନ୍ତି ବିରୋଧୀ। ଆକଳନ କହୁଛି 2019ରେ ଦ୍ୱିମୁଖୀ ନୁହେଁ, ନିଆଳିରେ ତ୍ରିମୁଖୀ ଲଢ଼େଇର ସମ୍ଭାବନା ଅଧିକ। ନିଆଳିରୁ ଉମେଶ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିଗତ ବର୍ଷମାନଙ୍କରେ ନିଆଳିରେ କ'ଣ ବିକାଶ ହୋଇଛି? ଏଠାରେ 2009ରୁ ଶାସନ କରୁଥିବା ବିଜେଡି କେଉଁ ପ୍ରସଙ୍ଗ ନେଇ ପୁଣି ଭୋଟରଙ୍କ ପାଖରେ ପହଞ୍ଚିବ? ଅନ୍ୟପଟେ ଏଠାରେ ପୁଣି କ୍ଷମତାକୁ ଫେରିବାକୁ ଲକ୍ଷ୍ୟ ରଖିଥିବା କଂଗ୍ରେସ ପାଖରେ କ'ଣ ପ୍ରସଙ୍ଗ ରହିଛି? କେଉଁ ମୁଦ୍ଦା ନେଇ ଭୋଟରଙ୍କ ପାଖକୁ ଯିବ ବିଜେପି? ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ନେତାଏ।
ନିଆଳିର ବର୍ତ୍ତମାନ ବିଜେଡ଼ି ସଂଗଠନ ଯାହା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଓଡ଼ିଶାର ପ୍ରଗତି ପଥରେ ଯେଉଁ ଧାରା ଚାଲିଛି, ନିଆଳିବାସୀ ଉଦ୍ବୁଦ୍ଧ ହୋଇଛନ୍ତି ଏବଂ ମୁଁ ଯେଉଁ ସଂଗଠନ ପ୍ରତିଦିନ ନିଆଳି ଯାଉଛି ଏବଂ ସଂଗଠନ ସାଙ୍ଗରେ ଅଛି, ଲୋକ ମୋ ସାଙ୍ଗରେ ଅଛନ୍ତି। ତେଣୁ ନିଆଳି ଏଥର ବିପୁଳ ଭୋଟରେ ବିଜୟ ହେବ। ଯେହେତୁ ବିରୋଧୀ ଦଳ କିଏ ନାହାନ୍ତି ଟାଣୁଆ ନେତା କିମ୍ବା କଂଗ୍ରେସ ଦଳ ସଂଗଠିତ ନୁହେଁ, ତେଣୁ ନିଶ୍ଚିତ ଏଥର 50,000 ଭୋଟରେ ମୁଁ ଜିତିବି। ଏବେ ନିଆଳିର ସବୁ କ୍ଷେତ୍ରରେ କୃଷି ହେଉ, ଗମନାଗମନ ହେଉ, ଆପଣଙ୍କର ପୋଲ କଥା ଖାଲି କହିବି, ନିଆଳିରେ ମୋରି ବେଳେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୟାରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ 8 8ଟି ପୋଲ ହୋଇପାରିଛି। ଦେବୀ ନଦୀରେ 3ଟି ପୋଲ ମଧ୍ୟ ଏ ବର୍ଷ ହେଇଛି, 2ଟି ଗୋଟେ ସରିଛି ଏବଂ 2ଟି ଏ ବର୍ଷ ହେଉଛି। ତାପରେ ଆପଣଙ୍କର କାଳଖରେ ପୋଲ ହେଉଛି, ବାମଣଶୈଳୀରେ ପୋଲ ହେଇଛି ଏବଂ ବର୍ତ୍ତମାନ ଆହୁରି ମଧ୍ୟ ଛିଣ୍ଡା ନଈରେ ଗୋଟେ ପୋଲ ହେବ, ଆଉ ସିଂହଳରୁ ପୁରୁଷୋତ୍ତମପୁର ତା ମଧ୍ୟ ପୋଲ ହେବ। ପୋଲ, ରାସ୍ତା, ଗମନାଗମନର ଯେଉଁ ସୁବିଧା ହେଇଛି ଏବଂ ବନ୍ୟା ନିୟନ୍ତ୍ରଣ ପୁରା ହେଇସାରିଛି।
ବିକାଶ କଥା କହିଲେ ନିଆଳିରେ କିଛି ହେଇନାହିଁ। ଯେଉଁ ରାସ୍ତାଘାଟ ଦେଖୁଛନ୍ତି, ଏ ତ କେନ୍ଦ୍ର ସରକାରଙ୍କର ଯୋଜନା, ସେଥିରେ ପୁଣି ପିସି ନେଇ ଏହାର ରାସ୍ତାର ମାନ ଯେଉଁଭଳି ଅଛି ଆପଣମାନେ ଦେଖୁଥିବେ, 4 ଦିନ ତଳେ ହେଇଥିବା ରାସ୍ତା ଆଜି ଉଠିଯାଉଛି। ସ୍ୱାସ୍ଥ୍ୟ କଥା କହିଲେ ଆମର ଯେଉଁ 2ଟି 3ଟି ଅଛି ସ୍ୱାସ୍ଥ୍ୟ କେନ୍ଦ୍ର, ସେଥିରେ ଡାକ୍ତର ନାହାନ୍ତି, ସେଠି ଔଷଧ ମିଳୁନାହିଁ, ସେଠି ସେ ଘରର ଅବସ୍ଥା, ବେଡ଼୍ ହେଉ, ରୋଗୀଙ୍କ ପାଇଁ ଯେତେ ଆବଶ୍ୟକ ସରଞ୍ଜାମ ସେଥିରେ ସବୁଥିରେ ଅଭାବ ଅଛି, ନାହିଁ ନଥିବା ଅସୁବିଧା ରୋଗୀମାନେ ଭୋଗ କରୁଛନ୍ତି।
ଏ ତ ଥିଲା ନେତାଙ୍କ କଥା। ଏବେ ଆସନ୍ତୁ ଜାଣିବା ଭୋଟରଙ୍କର ମୁଡ୍ କ'ଣ ରହିଛି, ସେମାନଙ୍କୁ ମିଳିଥିବା ପ୍ରତିଶ୍ରୁତି କେତେ ପୂରଣ ହୋଇଛି ଏବଂ କେଉଁ ପ୍ରତିଶ୍ରୁତି ପୂରଣ କରିପାରିନାହାନ୍ତି ନେତା, କେଉଁ ସମସ୍ୟା ଭିତରେ ରହିଛନ୍ତି ନିଆଳିର ଜନତା, ଏଥର କେଉଁ ଦଳ ଏବଂ କିଭଳି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଚାହାନ୍ତି।
2014 ମସିହାରେ ଏଠି ଟିକେ କଂଗ୍ରେସର ପ୍ରୋବ୍ଲେମ୍ ହେବାରୁ ଏଠି କଂଗ୍ରେସ ପ୍ରାର୍ଥୀ ଜିତି ପାରିଲା ନାହିଁ। ଏଠି ପ୍ରମୋଦ ବାବୁଙ୍କର ଯିଏ MLA ଆମର ମାନ୍ୟବର ବିଧାୟକ ଅଛନ୍ତି, ତାଙ୍କର ସ୍ଥିତି ଆଦୌ ଭଲ ନାହିଁ, କୌଣସି ଲୋକ ସମ୍ପର୍କ ନାହିଁ, ଲୋକମାନେ ମଧ୍ୟ ତାଙ୍କୁ ଚାହୁଁନାହାନ୍ତି। ଏଠି ଯାହା ହେଉଛି କେବଳ ନବୀନ ପଟ୍ଟନାୟକ ଶଙ୍ଖ। ତେଣୁ ଆମେ ଚାହୁଁଛୁ ଏ ଅଞ୍ଚଳବାସୀ ଏଠି ନିଶ୍ଚିତ ଭାବରେ ଏଠି ପରିବର୍ତ୍ତନ କରାଯାଉ।
ଯେତେ ପ୍ରକାର ସବୁ କାର୍ଯ୍ୟକ୍ରମ କରିଛନ୍ତି, ସବୁ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁଛି ଏବଂ ଲୋକ ସେଥିରେ ବେନିଫିଟ୍ ବି ହେଇପାରୁଛନ୍ତି। ତେଣୁ ଏଠି ଲୋକ ବିଜେଡ଼ି ଦଳକୁ ପସନ୍ଦ କରୁଛନ୍ତି।
ବିଗତ ପଞ୍ଚାୟତ ନିର୍ବାଚନରେ ଡକ୍ଟର ମଲ୍ଲିକଙ୍କର ନେତୃତ୍ୱରେ 7ଟା ଯାକି ଜିଲ୍ଲା ପରିଷଦ ଜୋନ୍ ବିଜୁ ଜନତା ଦଳ ଜିତିଥିଲା। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭରସା ତାଙ୍କ ଉପରେ ପୂର୍ଣ୍ଣ ମାତ୍ରାରେ ଅଛି। ସେ ନିଶ୍ଚିତ ଭାବରେ ନିଆଳି ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ପାଇବେ ଏବଂ ଆଗାମୀ ଦିନରେ ବିପୁଳ ସଂଖ୍ୟାରେ ଜୟଲାଭ କରିବେ।
ଲୋକଙ୍କର ଯେଉଁ ଯେଉଁ ସମସ୍ୟା ଗୁଡ଼ାକ ରହିଛି, ମୌଳିକ ସମସ୍ୟା ଗୁଡ଼ାକ ରହିଛି, ତା ଦେହରେ ବହୁତ ବାଧାପ୍ରାପ୍ତ ହେଇଛି ଏବଂ ସରକାରୀ କଳର ଯେଉଁ କାର୍ଯ୍ୟକ୍ରମ ହେଇଛି ତା ଦେହରେ ଯେଉଁ ପ୍ରକାର ଅନିୟମିତତା ମଧ୍ୟ ହେଇଛି, ଲୋକଙ୍କ ମନରେ ସେ ବିଜେଡ଼ି, ବିଜେପି, କଂଗ୍ରେସ ଉଭୟ କଥା ମୁଁ କହିବାକୁ ଯାଉଛି, ସବୁ ଲୋକଙ୍କ ମନରେ ଗୋଟେ ପରିବର୍ତ୍ତନର ସ୍ୱର ଛୁଟିଛି।
ନିଆଳିରେ ଗୋଟେ ଥାନାରେ ଆଇଆଇସିଟେ 3 ମାସ ହେଲାଣି ବଦଳିଗଲାଣି, କିନ୍ତୁ ନିଆଳି ଥାନାରେ ବର୍ତ୍ତମାନ ସୁଦ୍ଧା ଗୋଟେ ଆଇଆଇସି ନିଯୁକ୍ତି ହେଇପାରିଲାନି। ଇନ୍ଦିରା ଆବାସ, ବିଜୁ ପକ୍କା ଘର ଏବଂ ଯାବତୀୟ ସରକାରୀ ଯୋଜନାରେ ବିନା ଉତ୍କୋଚରେ କାମ ହୁଏ ନାହିଁ। ଇଏକୁ ଯଦି ଆମେ ବିକାଶ କହିବା, ତାହେଲେ ବିନାଶ କାହାକୁ କହିବା? ତାହେଲେ ୟାକୁ ଇଏ ବିଧାୟକଙ୍କର ବିକାଶର ଧାରା ବୋଲି କେମିତି କୁହାଯିବ? ପରିବର୍ତ୍ତନ ନିଆଳି ନିର୍ବାଚନ ମଣ୍ଡଳୀର ଜନସାଧାରଣ ଚାହୁଁଛନ୍ତି।
2019 ପାଇଁ ଶାସକ ବିଜେଡି ସହଜ ସ୍ଥିତିରେ ଅଛି। ତେବେ ଦଳରେ ଅଛନ୍ତି 4 ଜଣ ଆଶାୟୀ ପ୍ରାର୍ଥୀ। ସେମାନଙ୍କ ଭିତରେ ଅଛନ୍ତି 2 ଜଣ ପ୍ରମୋଦ ମଲ୍ଲିକ। ଜଣେ ବର୍ତ୍ତମାନର ବିଧାୟକ ପ୍ରମୋଦ ମଲ୍ଲିକ ଏବଂ ଅନ୍ୟ ଜଣେ ପୂର୍ବତନ ବିଧାୟକ ତଥା ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ କଣ୍ଡୁରୀ ମଲ୍ଲିକଙ୍କ ପୁଅ ପ୍ରମୋଦ ମଲ୍ଲିକ। ଏମାନଙ୍କ ଛଡ଼ା କଂଗ୍ରେସରୁ ଆସି ବିଜେଡିରେ ଯୋଗ ଦେଇଥିବା ଆର୍ତ୍ତତ୍ରାଣ ମଲ୍ଲିକ ମଧ୍ୟ ଅନ୍ୟତମ ଦାବିଦାର ଭାବେ ଉଭା ହୋଇଛନ୍ତି। ସେଭଳି କଂଗ୍ରେସର ନୂଆ ମୁହଁ ହୋଇପାରନ୍ତି ଅଭିମନ୍ୟୁ ମଲ୍ଲିକ। ତାଙ୍କ ଛଡ଼ା ଆଉ 2 ଜଣ ମଧ୍ୟ ଟିକେଟ୍ ଦୌଡ଼ରେ ଅଛନ୍ତି। ବିଜେପିରେ ମଧ୍ୟ ଆଶାୟୀ ସଂଖ୍ୟା ଏକାଧିକ। ଦୀର୍ଘଦିନ ଧରି ସଂଗଠନ ସମ୍ଭାଳିଥିବା ସୁଶାନ୍ତ କୁମାର ମଲ୍ଲିକ ଗତ ନିର୍ବାଚନ ଲଢ଼ିଥିଲେ। ଏଥର ମଧ୍ୟ ସେ ଟିକଟ ରେସ୍ରେ ଅଛନ୍ତି। ଆଶାୟୀ ତାଲିକାରେ ବେଣୁଧର ବେହେରାଙ୍କ ନାଁ ଥିବାବେଳେ ଛବି ମଲ୍ଲିକଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି।
ମୁଁ ଭାବୁଛି ଦାବିଦାର ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି, ଦାବିଦାର କେହି ନାହାନ୍ତି। ଏମିତି ଯଦି କିଏ ଦୁଃସ୍ୱପ୍ନ ଦେଖିବ ମୋର କହିବାର ନାହିଁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ସମ୍ପୂର୍ଣ୍ଣ ଭରସା ଅଛି, ସେ ନିଶ୍ଚିତ ମୋର ଯେଉଁ ସଂଗଠନ ଅଛି ଏବଂ ତାଙ୍କର ଯେଉଁ ବିକାଶର ଯେଉଁ ଧାରା ଚାଲିଛି ତାଙ୍କ ଦୟାରୁ ନିଶ୍ଚିତ ସେ ମୋତେ ଟିକେଟ୍ ଦେବେ, ଏଥିରେ ମୋର ସନ୍ଦେହ ନାହିଁ।
ମୁଁ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ସୋସିଆଲ ଫଙ୍କସନରେ ପ୍ରତ୍ୟେକ ଘରକୁ ଯାଉଛି, ପ୍ରତ୍ୟେକ ଫ୍ୟାମିଲି ସହିତ ମୋ ସମ୍ପର୍କ, ବ୍ୟକ୍ତି ସମ୍ପର୍କ, ମୋର ଭଲ ପାଇବା ଅଛି, ମୋତେ ବି ଲୋକମାନଙ୍କ ଭଲ ପାଇବା ଅଛି, ଯଦ୍ୱାରା କି ମୁଁ ଆଶା କରୁଛି ନିଶ୍ଚିନ୍ତ ଭାବରେ ଏ ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ଲୋକ ମୋତେ ଗ୍ରହଣ କରିବେ ଏବଂ ଆଗାମୀ ଦିନରେ ବିଜେଡ଼ି ଭୋଟ ପାଇଁ ମୋତେ ବିଶେଷ ସହାୟତା କରିବେ।
ସେଠି କୋଉ ବ୍ୟକ୍ତିତ୍ୱର ବଡ଼ କଥା ନୁହେଁ, ସେଠି ବ୍ୟକ୍ତିତ୍ୱ ହେଉଛି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ହେଉଛି ଏକ ବ୍ୟକ୍ତିତ୍ୱ। ନବୀନ ପଟ୍ଟନାୟକଙ୍କୁ ଯାହା ଉପରେ ସେ ହାତ ମୁଣ୍ଡ ଉପରେ ହାତ ରଖିବେ ସେ ବିପୁଳ ଭୋଟରେ ଜିତିବ। ପାଠ ପଢ଼ିଲା ଦିନ ବେଳଠା ସମୟରୁ ମୁଁ ଅଣକଂଗ୍ରେସ ବିଚାରଧାରା ରହିଛି। ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ମୋ ପ୍ରତି ରୁହେ। ନିଶ୍ଚିତ ଭାବରେ ମୋର ପ୍ରଥମ ଲକ୍ଷ୍ୟ ହେବ କୃଷିର ବିକାଶ।
ମୁଁ ତ ସେହିପରି ଭାବରେ ସାମାଜିକ କାମ କଲାବେଳେ ଲୋକଙ୍କ ପାଖରେ, ମାନେ ଯାହାକି 70 ଭାଗ ଲୋକଙ୍କ ପାଖରେ ଆଦରଣୀୟ ହୋଇ ରହିଛି। ଯେତେବେଳେ ଦଳୀୟ ଜାତୀୟ ଦଳ କଂଗ୍ରେସ ଯେତେବେଳେ ଏତେ ବଡ଼ ଉତ୍ତରଦାୟିତ୍ୱ ଦେବ, ନିଶ୍ଚିତ ଭାବରେ ଲୋକ ମୋତେ ଗ୍ରହଣ କରିବେ। ଆଉ କଂଗ୍ରେସ ସଦାବେଳେ ପାଇଁ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇ ଆସିଛି, ଏବେ ମଧ୍ୟ ଦେଇଛି। ସେ ତ ଦଳର ସୁପ୍ରିମୋ ରାହୁଲ ଗାନ୍ଧୀ ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ଉପରେ କଥା, ତେଣୁ ସେ ଯେତେ ଦାୟିତ୍ୱ ଦେବେ ନିଶ୍ଚିନ୍ତ ତୁଲେଇବି।
ମୁଁ ବିଜେପି ଦଳ ପକ୍ଷରୁ ଦାବିଦାର ଅଛି। ଯଦି ମୋତେ ଦଳ ପ୍ରାର୍ଥୀ କରେ ତାହେଲେ ମୁଁ ବି ବିପୁଳ ସଂଖ୍ୟାରେ ଏଠି ଭୋଟ ପାଇବି ଏବଂ ନିଆଳିରେ ପଦ୍ମ ଫୁଲ ଫୁଟିବ, ଏ ଆଶା ବି ଆମର ଅଛି।
ଆମର ନେତୃତ୍ୱ ପଦିଏ କଥା କହିଛନ୍ତି, ସବକା ସାଥ ସବକା ବିକାଶ। ତ ଆମେ ସମସ୍ତଙ୍କୁ ନେଇକି ସଂଗଠନ କରିବୁ। ତ ଆମ ପାର୍ଟିରେ ବା ଆମ ଦଳର ଯାହା ନୀତି ଆଦର୍ଶ ନିୟମ ଅଛି ସେଇଟାକୁ ଉପର ନେତୃବୃନ୍ଦ ବିଚାର କରିବେ।
ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ ଆମର ସ୍ୱତନ୍ତ୍ର ଉପସ୍ଥାପନା ମିଶନ 19କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।